ମୁଁ ଜିତାଂଶୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ଅଜାଙ୍କର ମନପସନ୍ଦର ତରକାରୀଟେ ରାନ୍ଧା ହେବ। ବୋଉ ତାକୁ ରାନ୍ଧିବେ। କ'ଣଟା ହେବ? ବୋଉଙ୍କ ପସନ୍ଦର ଚିଙ୍ଗୁଡ଼ି ଝୋଳ ଅଜା ଖାଇବେ, ସେଇଟା ଆମେ ଆଜି ଦେଖିବା। ଚାଲନ୍ତୁ ଯିବା। ଆଗରୁ ମୁଁ ତିଆରି କରିଥିଲି ମୋ ରନ୍ଧା, ଆଜି ବୋଉଙ୍କ ରନ୍ଧାଟା ଦେଖିବା। ବୋଉ, ତମ ପସନ୍ଦର ଆଜି ଚିଙ୍ଗୁଡ଼ି ଝୋଳ ଅଜାଙ୍କ ପାଇଁ।
ବାପା ଆସିଛନ୍ତି, ମୁଁ ତାଙ୍କ ପାଇଁ ଆଜି ଚିଙ୍ଗୁଡ଼ି ଆଣିଛି ଆଉ ଝୋଳ କରିବି। ତା ପାଇଁ ଏଇସବୁ ଜିନିଷ ପକେଇକି ମୁଁ ଗୋଳେଇବି ଆଗେ।
ଚିଙ୍ଗୁଡ଼ିଟା ଛଡ଼ା ସରିଯାଇଛି।
ଛଡ଼ା ସରିଯାଇଛି। ଆଉ ଲୁଣ, ହଳଦୀ ପକେଇକି ତାକୁ ଗୋଳେଇବି। ଏବେ ଆମେ ସବୁ ଗୋଳେଇ ସାରିଛେ। ତାପରେ ଆମେ ଏବେ ଧାଡ଼ିରେ ଘୋଡ଼େଇ ଦେବା। ଚିଙ୍ଗିଡ଼ି ଝୋଳ ପାଇଁ କ'ଣ ସବୁ ମସଲା ଦରକାର ମୁଁ ତାକୁ କହୁଛି। ଏ ଯେଉଁ ପିଆଜ ଦରକାର, ରସୁଣ ଦରକାର, ଅଦା ଦରକାର, ଏଇଟା ସାହା ଜିରା, ଏଇଟା ଲବଙ୍ଗ, ଏଇଟା ଗୋଲମରିଚ, ଇଏ ଡାଲଚିନି, ଇଏ ଧଣିଆ, ଇଏ ଜିରା, କିଛି କଞ୍ଚା ଲଙ୍କା। ବର୍ତ୍ତମାନ ଆଳୁଟା ମୁଁ ଭାଜି ସାରିଛି। ଦେଖନ୍ତୁ, ଆଳୁଟାକୁ ମୁଁ ଭାଜି ସାରିଛି, ଚୋପା ଅଛି, ଭାଜି ସାରିଛି। ତ ଆଳୁ ଭାଜିଥିଲି, ସେଇଠି ତେଲ କିଛି ବଞ୍ଚି ଯାଇଛି, ତା ସାଙ୍ଗରେ ଆମେ ଆଉ କିଛି ତେଲ ଏଡ଼୍ କରିବା। ବର୍ତ୍ତମାନ ତେଲ ପକେଇ ଦେଇଛି, ସେ ଗରମ ହଉ। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଆମେ ଚିନି ପକେଇବା। ଯେମିତିକି ମୁଁ କହିଛି, ଛୋଟ ପିଲା ଅଛନ୍ତି ଆଉ ମୋ ବାପା ଅଛନ୍ତି, ସେ ମୋ ଶାଶୁ ବି ଅଛନ୍ତି, ସେମାନେ ରାଗ ଖାଆନ୍ତିନି, ସେଇଥିପାଇଁ ମୁଁ ଟିକେ ଚିନି ପକେଇକି କଲର୍ କରୁଛି। ଲଙ୍କା ନ ଖାଇବା ପାଇଁ ଏଇ କଲର୍ କରାହେଉଛି। ଆଉ ବର୍ତ୍ତମାନ ଚିନି ଉଠି ଯାଇଛି, ଦେଖନ୍ତୁ ଚିନି ଉଠି ଯାଉଛି। ଉଠିଗଲା ପରେ ଆମେ ପିଆଜ ପକେଇବା। ବର୍ତ୍ତମାନ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, କେତେ ସୁନ୍ଦର ହେଇ ବ୍ରାଉନ୍ କଲର୍ ଆସିଯାଇଛି। ତାପରେ ଆମେ ନେକ୍ସଟ ମସଲା ଦେବା, ଯେଉଁଟାକି ଅଦା ରସୁଣ। ଆମେ 2 ଚାମଚ ଦେଉଛେ, ବେଶୀ ଦେବାନି। ପିଆଜଟା ସେଥିପାଇଁ ବେଶୀ ଦେଉଛୁ ମସଲାରେ, ଆଉ ସବୁ ମସଲା କମ୍ ଦେଉଛୁ। ବର୍ତ୍ତମାନ ଅଦାଟା କଷି ଯାଇଛି, ତା ଉପରେ ଆମେ ଏଇ ଯେଉଁ ଧଣିଆ ପେଷ୍ଟ ତାକୁ ଦେବା। ଦେଇକି ତାକୁ କିଛି ସମୟ ଏମିତି ଚଲେଇବା, ମାନେ ମିଶାଇବା ପାଇଁ, ଯେମିତିକି ମସଲା ଜଳି ନଯାଏ। ସବୁବେଳେ ଏମିତି ଚଲେଇଥିବେ। ବର୍ତ୍ତମାନ ଆମେ ଏଇ ଡାଲଚିନି ଆଉ ଲବଙ୍ଗ, ଗୋଲମରିଚ ମୁଁ ପକେଇଦେଲି। ସମସ୍ତେ ଆଗେ ପକାନ୍ତି, ମୁଁ କିନ୍ତୁ ମଝିରେ ପକାଏ। ଜିରା ପକେଇଦେଲି। ମୁଁ ଏଇ ଯେଉଁ ବିଲାତି ବଟାଟା ରଖିଛି, ମୁଁ ସେଇଟା ଦେଇଦେବି। ବର୍ତ୍ତମାନ ମସଲାଟା ହେଇଗଲାଣି ଆଉ ପୁରା ସବୁ ଜିନିଷ ମିଶିଗଲାଣି ତା ସାଙ୍ଗରେ, ଦେଖୁଛନ୍ତି। ଆଉ ବର୍ତ୍ତମାନ ଆମେ କ'ଣ, ମୋ ପାଖରେ ତେଜରାତି ନଥିଲା, ସେଥିପାଇଁ ମୁଁ ପକେଇନି, ଆପଣ ପକେଇ ପାରନ୍ତି। ଏଇଟା ଗୋଟେ ମିଶ୍ରଣ, ଲଙ୍କା ହଳଦୀର ମିଶ୍ରଣ, ଆକୁ ମୁଁ ଆ ଦେହରେ ଢାଳିଦେବି।
ଯେଉଁମାନେ ଦହି ଦେବା ପାଇଁ ପସନ୍ଦ କରନ୍ତି, ସେଇ ଏଇ ସମୟରେ ଦହି ଏଡ଼୍ କରିଦେବେ ଏଇ ମସଲାରେ। ମୁଁ କିନ୍ତୁ ଦହି ଦଉନି, ମୁଁ ସେମିତି ପ୍ଲେନ୍ କରୁଛି। ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଗୁଡ଼ା ଭାଜିନି, ଏମିତି କଞ୍ଚା ଅଛି। ମୁଁ ତାକୁ ଏଇ ମସଲାର ଦେବି ଆଉ ସେ ମସଲା ସହ ସିଝିବ ଆଉ ଭାଜି ହେବ। ଦେଖନ୍ତୁ, ସବୁ ପକେଇଦେଲି, ପୁରା ଏଡ଼୍ କରିଦେବି। ଆମେ ଚୁଲି ଟିକେ ଧିମେଇ ଦେବା, ମାନେ ଜାଳଟା ଟିକେ କମ୍ କରିବା। ସ୍ଲୋ କରିକି ଆମେ ଆକୁ କଷିବା। ଏଇ ମାଛଟାକୁ ବର୍ତ୍ତମାନ ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ଏଇ କଡ଼େଇର ଆସ୍ତେ ଆସ୍ତେ ଧିମା ଆଞ୍ଚର ତାକୁ ସିଝେଇବା। ବର୍ତ୍ତମାନ ଆମେ ଦେଖିବା ଚିଙ୍ଗୁଡ଼ିର ପାଣି ମରିଯାଇଛି କି ଅଛି। ବର୍ତ୍ତମାନ ଏଇ ଚିଙ୍ଗୁଡ଼ିର ପାଣି ମରିଗଲାଣି। ଆମେ ବର୍ତ୍ତମାନ ପାଣି ଦେବା, ଗରମ କରିବା ପାଣି। ମୁଁ ବର୍ତ୍ତମାନ ପାଣି ଗରମ କରୁଛି। ଏଇ ପାଣିଟା ଏଇ ଚିଙ୍ଗୁଡ଼ି ଦେହରେ ଢାଳିବା। ବର୍ତ୍ତମାନ ଭାଜିଥିବା ଆଳୁକୁ ମୁଁ ଏଇ ମାଛ ସାଙ୍ଗରେ ଦେଇଦେବି। ତାପରେ ଆମେ ଉପର ତଳ କରିବା। ବର୍ତ୍ତମାନ ପାଣି ଗରମ ହେଉଛି। ପାଣିଟାକୁ ଆମେ ଏଇ ଚିଙ୍ଗୁଡ଼ି ଦେହରେ ଢାଳିଦେବା, କଡ଼େଇରେ ଢାଳିଦେବା। ଏମିତି ନ ଭାଜିକି କରିଲେ ଚିଙ୍ଗୁଡ଼ିଟା ସଫ୍ଟ ରହିବ, ବେଶୀ ଟାଣ ହେଇଯିବନି। ବର୍ତ୍ତମାନ ତରକାରୀଟା ହଉଥାଉ, ମୁଁ ତା ସାଙ୍ଗରେ ଏ ଦହି ଛୁଙ୍କଟା କରିବି, କାରଣ ଖରାଦିନେ ଆମ ଦହି ଛୁଙ୍କଟା ବେଶୀ ହୁଏ। ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ମୁଁ ସ୍ଲୋରେ ଗ୍ରାଇଣ୍ଡିଙ୍ଗ କରିନେବି, ଯେହେତୁ ଆଉ ତାର ବିନ୍ଦି ବିନ୍ଦି ରହିବନି। ଯେଉଁ ସାଇଡ଼୍ରେ ଆଇଟମ୍ ମୁଁ ରଖିଛି, ଛୁଙ୍କ ଦହି, ଯେଉଁ ଦହିଟା ଗ୍ରାଇଣ୍ଡିଙ୍ଗ କରିଥିଲି, ତାପରେ ମୁଁ ଟିକେ ପାଣି ଦେଉଛି। ଛୁଙ୍କ ଦହିଟା ଟିକେ ପାଣି ରହିଲେ ଭଲ ଲାଗେ ଖାଇବା ପାଇଁ। ଆମେ ଦହିଟାକୁ ଛୁଙ୍କିବା। କିଛି ତଡ଼କା ଲଗେଇବା। ଏ ଯେଉଁ ତେଲ ଟିକେ ଦେବା, ସୋରିଷ ତେଲ, ସୋରିଷ ତେଲରେ ଭଲ ଲାଗିବ। ଗୋଟା ଶୁଖିଲା ଲଙ୍କା ଦବା ଆଉ ଟିକେ ଗୋଟା ସୋରିଷ ଦବା, ଫୁଟେଇବା। ତାପରେ କଞ୍ଚା ଲଙ୍କା ଆଉ ଭୃସଙ୍ଗା ପତ୍ର ଟିକେ ଦବା। ବର୍ତ୍ତମାନ ଏଇଟା ହେଇଯାଇଛି। ଆକୁ ଆମେ ଏଇ ଦହିର ଢାଳିଦେବା। ପ୍ଲେନ୍ ଲୁଣ ବି ଦେବା ଆମେ। ବର୍ତ୍ତମାନ ଏଇ ଛୁଙ୍କଟା ହେଇଯାଇଛି। ତରକାରୀଟା ଦେଖିବା କ'ଣ ହେଇଛି କି ନାହିଁ। ବର୍ତ୍ତମାନ।
ଦେଖନ୍ତୁ କି ସୁନ୍ଦର, ମାନେ ଲାଲ ଲାଲ ରଙ୍ଗ ଆଉ ଚିଙ୍ଗୁଡ଼ି ହେଇଯାଇଛି। ଆ ଦେହରେ ଆମେ ବର୍ତ୍ତମାନ ଯେମିତିକି ଆମର କଞ୍ଚା ଲଙ୍କା ମୁଁ ପକାଏ ସବୁବେଳେ, ଏ କଞ୍ଚା ଲଙ୍କା ପଡ଼ିବ ଆଉ ଧଣିଆ ପତ୍ର ପଡ଼ିବ। ବର୍ତ୍ତମାନ ଚିଙ୍ଗୁଡ଼ି ଝୋଳଟା ପୁରାପୁରି ହେଇଯାଇଛି।
ବାପା ଅଜା ଖାଉଛନ୍ତି। ଆଜି ଯେଉଁ ବୋଉ ଆଇଟମଟା ତିଆରି କରିଥିଲେ, ଆମେ ଦେଖେଇଥିଲୁ ଆପଣଙ୍କୁ। ଭାତ, ଏଇଟା ହେଉଛି ଚିଙ୍ଗୁଡ଼ି ଝୋଳ ଆଉ ବାଇଗଣ ଭଜା, ଶାଗ, ଇଞ୍ଚଡ଼ ଚିଲି, ତା ସହିତ ଦହି ଛୁଙ୍କ। ବାପା ଖାଉଛନ୍ତି, ଅଜା ବି ଖାଉଛନ୍ତି। ଅଜା, ଆଜି କେମିତି ହେଇଛି ଝୋଳଟା କହିବ? ଝିଅ ଭାବିକିନା ମିଛ କହିବନି, ହେଲା? ପୁରାପୁରି କରେକ୍ଟ।
ବଡ଼ ମାଛ ଚିଙ୍ଗୁଡ଼ି, ସେଟା ବଡ଼ ଚିଙ୍ଗୁଡ଼ି, ବହୁତ ଭଲ ହେଇଛି, ଟେଷ୍ଟି ହେଇଛି। କହିବାକୁ ଗଲେ ଇଞ୍ଚଡ଼ ତରକାରୀ ବଢ଼ିଆ ହେଇଛି। କହିବାକୁ ଗଲେ ଫାଷ୍ଟ କ୍ଲାସ୍, ବହୁତ ଭଲ। ଆଉ ଭଜା ହେଇଛି, ବାଇଗଣ ଭଜା, ଦହି ତରକାରୀ।
ମନ ପସନ୍ଦର ସବୁ କରିଛନ୍ତି ଆଉ।
ସବୁ ଶାଗ ବି ଭଲ ହେଇଛି, ସବୁ ଭଲ ହେଇଛି।
ତ ଆଜିକା ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏତିକି କହି ରହୁଛି। Thank you for watching this video.